ଗୋଟେ କଥା ସତ ପ୍ରମାଣିତ ହେଇଗଲା। ସତ ହଉ କି ମିଛ, ଯଦି କା ମନ ନେବାକୁ ଚେଷ୍ଟା କରିବ ନା, ସେ ତମକୁ ଆଗେ ସନ୍ଦେହ କରିବ, ତମକୁ ଆଗେ ଆଖି ଫାଡ଼ିକି ଅନେଇବ। ତମେ କାହିଁ ଏତେ ନିଜର ହିଁ କଥାବାର୍ତ୍ତା କରୁଛ ଭାବିବ, ହଜାରେ ଥର ଭାବିବ, ଲକ୍ଷେ ଥର ଚିନ୍ତା କରିବ, କୋଟିଏ ଥର ମିଶାଣ ଫେଡ଼ାଣ ହରଣ ଗୁଣନ କରି ତମେ ସତ କହୁଛ କି ମିଛ କହୁଛ ଭାବିବ, ତାପରେ ଯାଇ କଥାବାର୍ତ୍ତା ହବ।
ଓ ତନୁ, କାହିଁ ଏମିତି ପାଟି କରୁଛ? ଆଁ, କୁଲ୍ ଡାଉନ୍। ଆରେ ଏମିତି ପାଟି କଲେ ଦେହ ଖରାପ ହବ। ତମେ ଦେଖୁନ, ଏମିତି ପାଟି କରି କରିକା ମୋ ବିପି ବଢୁଛି। କ'ଣ ହେଇଛି କହିଲ?
ସେ କସ୍ତୁରୀ ମା, କେତେ ଭଲରେ ତାକୁ ଯାଇକି ଲଡୁଟା ଯାଚିଲି, ଖାଇଲାନି। ନେଲ, ତମେ ଖାଇଲ, ଦେଖି କୁହ।
ଆଉ ମୁଁ ଖାଇବିନି।
ମାନେ ତମେ ବି ସନ୍ଦେହ କରୁଛ ଏଇଟା ଖରାପ ହେଇଥିବ?
ଓହୋ ତନୁ, ତମେ କ'ଣ ଭୁଲିଗଲଣି ରାତିରେ ମୁଁ ମିଠା ଖାଏନି ବୋଲି?
ଓହୋ, ମୋ ମୁଣ୍ଡଟା ଏମିତି ହେଇଗଲାଣି, ମୁଁ ସବୁ କିଛି ଭୁଲି ଯାଉଛି। ଠିକ ଅଛି, ମୁଁ ଖାଇଦଉଛି।
ଆରେ ବାବା, ତମେ ତାକୁ ଲଡ଼ୁ ଯାଚିଲ, ସେ ଖାଇଲାନି ତ ଖାଇଲାନି, କ'ଣ ଅଛି ସେଥିରେ? ଆଚ୍ଛା, ତମେ ମୋତେ ଆଗ କହିଲ, ତମେ ତାକୁ ଲଡ଼ୁ ଯାଚୁଥିଲ କାହିଁକି?
ଆରେ ତମେ ତ କହିଲ ମାମୁଁ କହିଲେ କସ୍ତୁରୀ ସାଙ୍ଗରେ ଏମିତି ବ୍ୟବହାର କରିବ ଯେମିତିକି ସେ ମୋର ଅତି ନିଜର,
ଆଉ ସେଇଥିପାଇଁ ତମେ ତା ପାଖକୁ ଲଡ଼ୁ ଧରିକି ଚାଲିଗଲ। ଆଚ୍ଛା, ଯଦି ଗଲ, ଲଡ଼ୁରେ ଟିକେ ବିଷ ମିଶେଇକି ତା ପାଟିରେ ପୁରେଇ ଦେଲନି?
ବିଷ କୋଉଠୁ ଆଣିବି? ଆଚ୍ଛା କଥା କହୁଛ। ଆରେ ବିଷ ମୋ ପାଖରେ ଥିଲେ କ'ଣ ମୁଁ ଖାଲି ଲଡୁଟା ନେଇକି ଯାଇଥାନ୍ତି? ବିଷଟା ନିଶ୍ଚୟ ମିଶେଇଥାନ୍ତି, ତା ପାଟିରେ ନେଇ ଲଡୁଟା ଖୁନ୍ଦି ଦେଇଥାନ୍ତି, ସେ ଗିଳିଥାନ୍ତା, ମରି ଯାଇଥାନ୍ତା।
ନାଇଁ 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 ନାଇଁ, ସେମିତି ଜମା କରିବନି ହେଲା। ଇଏ ବିଷ ଫିସ ଧନ୍ଦାରେ ଜମା ପଶିବନି ତନୁ, ଜେଲରେ ରହିବା ଭାରି କଷ୍ଟ। ଶୁଣ, ମାମୁଁ ଯେମିତି କହିବେ ଆମେ ସେମିତି କରିବା, ହେଲା?
ସତ କଥା କହିବି, ଯଦି ବିଷ ଥାନ୍ତା ନା, ତାକୁ ନ ଦେଇ ମୁଁ ଆଗ ଖାଇ ଦେଇଥାନ୍ତି। ସେ ମିଲ୍ର ମାଲିକାଣୀ ହବ, ମୁଁ ସହିବି? ବିଷ ଟିକେ ପିଇଦେବିନି?
ତନୁ, ତନୁ, ମୋଟେ ସେମିତି କରିବନି, କହିଦଉଛି।
ଶୁଣ, ସେ ପୂରବୀ କସ୍ତୁରୀକୁ ସବୁ କିଛି ଶିଖୁଛି, ତାକୁ ପଣିକିଆ ପଢେଇଲା ଭଳିଆ ମୋ ବିରୁଦ୍ଧରେ ପାଠ ପଢଉଛି।
ପଢ଼ଉ ପଢ଼ଉ, ଯୋଉଦିନ ଜାଣିବ ମିଲରେ ସୁବ୍ରତର କିଛି ଭାଗ ନାହିଁ, ସେଇଦିନ ସିଏ ବି ବୁଝିଯିବ ଯେ ଆଉ ମତେ କହିବ।
କିଏ?
ଭାଉଜ, ମୁଁ। ଭାଇ, ସୂର୍ଯ୍ୟ ମୋତେ ମିଲ୍ର ମାଲିକାନା ବିଷୟରେ ଏବେ କହିଲା, କଥାଟା କ'ଣ ସତ?
ଆମେ ତ ଶୁଣୁଛୁ, ସତ ହେଇଥିବ। ବାପା ମିଲ୍ ଶୋଭନ ନାଁରେ କରିଦେଇଛୁ, ଆଉ ଆମର ଏଥିରେ ଭାଗ ନାହିଁ। ଯାଅ ପୂରବୀକୁ କୁହ ଆଉ ଟିକେ ସେ ଶୋଭନକୁ ସପୋର୍ଟ କରିବ, କସ୍ତୁରୀ ସାଙ୍ଗରେ ଗପିବ। ଆଉ ତମେ ବି ଯାଅ, ଶୋଭନକୁ ଆଉ ଟିକେ ସପୋର୍ଟ କର। ଆମେ ଏ ଘରେ କିଏ କି?
କି କଥା କହୁଛ ଭାଉଜ, ଘରେ କିଏ ମାନେ? ବଡ଼ ଭାଇଙ୍କୁ ନ ପଚାରି ବାପା ଏ କାମ କରିପାରିବେନି। ବାପା ଆସନ୍ତୁ, ଇଏ କଥା ପାଇଁ ମୁଁ ତାଙ୍କୁ ବିରୋଧ କରିବି। କିଛି ନ କହିବାରୁ ବାପା ମନ ଇଚ୍ଛା କାମ କରିଯାଉଛନ୍ତି।